ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ପିପି ଓଡ଼ିଆ ଭ୍ଲଗ୍। ଫ୍ରେଣ୍ଡସ୍, ଆଜି ଏବେ ଟାଇମ୍ ହେଇଛି 3ଟା। ତ ଆମମାନେ ବାହାରିଛୁ ଗୋଟେ ନୂଆ ଜାଗାକୁ, ଆପଣମାନେ ଦେଖେଇବି। ଆଜି ତ ପୁରା ଲକଡାଉନ୍ ସଟଡାଉନ୍ ସବୁ ଫିଟି ଯାଇଛି, ତ ସେଥିପାଇଁ ଆମେ ଯିବାର ନଥିଲା। ସକାଳେ ଆଜି ଫିଟି ଯାଇଛି ପୁରା, ଦୋକାନ ଫୋକାନ ପୁରା ଖୋଲା ଅଛି ବୋଲିକି ଆମମାନେ ବାହାରିଛୁ। ମୁଁ ଆଉ ଯେଉଁ ଦେଖାଉଥିଲି ପିଜୁଳି ତୋଳା ତୋଳି କରୁଥିଲୁ ଦୁଇଟା ଭଉଣୀ ନିତୁ ଆଉ ବାୟାଣୀ, ଆଉ ତାଙ୍କ ସହିତ ୟେସ୍, ତିନି ଜଣ ଯାକ, ଆଉ ଇଏ ଆମେ ଚାରିଜଣ, ମୋତେ ମିଶେଇଲେ ପାଞ୍ଚ, ଏତିକି ଜଣ ଯିବୁ ଗୋଟେ ନୂଆ ଜାଗାକୁ, ଯେଉଁ ଜାଗା ନାଁ ହେଉଛି ପରିଖି। ଆଉ ସେଠିକାର ନାଲି କଙ୍କଡ଼ା ବହୁତ ଉଠନ୍ତି। ଯେମିତି ଆମେ ତାଳସେରୀ ଯାଇଥିଲୁ ଦୀଘା ଗଲା ବାଟରେ, ସେଇଠି ସେଇ ଯେଉଁ ବିଚ୍ରେ ସେମିତି ହିଁ ପୁରା ନାଲି ନାଲି କଙ୍କଡ଼ା ଉଠନ୍ତି ବହୁତ ସାରା। ତ ଯାଇଥିଲୁ ଥରେ, ଆପଣଙ୍କ ସହିତ ଯେତେବେଳେ ମୁଁ ଭିଡ଼ିଓ କିଛି କରୁନଥିଲି। ଆଉ ଏବେ ବି ସେମିତି ସେଇ ଯିବୁ ପରିଖି, ସେଠି ବି କାଳେ ନାଲି କଙ୍କଡ଼ା ଉଠନ୍ତି ବୋଲିକି ଶୁଣିଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଦେଖୁ, ଯଦି ନାଲି କଙ୍କଡ଼ା ବାହାରିଥିବ କି ଯାହା ବି ଥିବ ଆପଣ ଦେଖୁଛି। ଜାଗାଟା କେତେ ବାଟ ପଡ଼ୁଛି ବାଲେଶ୍ୱରରୁ କ'ଣ ଆପଣମାନେ ଦେଖାଉଛି। Bye bye. Friends, Nitu ପଳେଇ ଆସିଛନ୍ତି, ଏପଟେ କିନ୍ତୁ ବାଇଆଣୀ ବସିଛନ୍ତି, ଆଉ ଆଗରେ ଆମ ୟେସ୍ ବସିଛନ୍ତି। ଦେଖାଉଛି ଟିକେ ଆମେ ସରି, ପରିଖି ଯାଉଛୁ। ବାୟାଣୀ ଯାଇଛନ୍ତି ପରିଖି ଆଗରୁ, ତ ତାଙ୍କ କଥାରେ ଆମେ ଯାଉଛୁ ପରିଖି। ତ ବାଟ କୁଆଡ଼େ, ବାଟ କୁଆଡ଼େ ଇଏ ହେଉଛନ୍ତି। Google search.
Friends, ଏଇଠୁ ଆମେ ବାହାରିଲୁ ବର୍ତ୍ତମାନ। ପରେ ଆମେ ଫକୀରମୋହନ ଗୋଲେଇରେ ପହଞ୍ଚିଛୁ। ତାଠୁ ଲେଫ୍ଟ ଟର୍ନ ନେଇକି ଯିବା, ତାପରେ ସିଧା ଫାଣ୍ଡି ରାସ୍ତା ଦେଇକି ଆମେ ରିଲାଏନ୍ସ ଟ୍ରେଣ୍ଡସ୍, ତାପରେ ମୋତିଗଞ୍ଜରେ ବାହାରିବା, ତାପରେ ପୁରା ସିଧା ରୁଟ୍ ଅଛି। ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ। ଟୋଟାଲ୍ 25 କିଲୋମିଟର ହେଲା ଆମ ଘର ପାଖରୁ, ମାନେ ରେମୁଣା ଗୋଲେଇରୁ। ଆଉ ଦେଖନ୍ତୁ ପୁରା କେମିତି ଏରିଆ, ଆଉ ପୁରା ସୁନସାନ ଅଛି। ଲୋକମାନେ ଅଛନ୍ତି କି ନାହିଁ ବି ଆମେ ଜାଣିନୁ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ବିଚ୍ ଆରମ୍ଭ ହେଇଯିବ। ଏତେ ନାଳ ଭଳିଆ ଦେଖାଯାଉଛି, ଏଟା ବିଚ୍ କାଇଁ?
ନାଳଟା।
ଇଏ କଣ?
କଣ ମାନେ ତତେ ତ ଆମେ ପଚାରୁ, ତୁ କଣ ପଚାରୁ ଉଲ୍ଟା ପଚାରୁ?
ମୁଁ କଣ କଲି?
ଫ୍ରେଣ୍ଡସ୍, ଆମମାନେ ପହଞ୍ଚି ଯାଇଛୁ ପରିଖିରେ। ତ ଆମେ ତ କେବେ ଆସିନୁ ନା, ଏଇ ଫାଷ୍ଟ ଏଇଗୁଡ଼ା ଦେଖିକି ଏମାନେ ସବୁ ନିତୁ ଆଉ ତା ଭାଇ ଦି ଜଣ ଯାକ ଡରିଗଲେ। କହିଲେ କି ଆଉ ଏଇଟା ଗୋଟେ ଜାଗା, ଏଇଟା ନାଳକୁ ଆସିଛୁ, ଏମିତି ହସା ହସି ହେଲେ। କିନ୍ତୁ ନାଇଁ, ବହୁତ ଜୋରସେ ସୁ ସୁ ସାଉଣ୍ଡ ହେଉଛି। ଚାଲନ୍ତୁ ଦେଖିବା। ଆମେ ଭାବୁଛୁ, ଡାଉଟ୍ କରୁଛୁ କି ସେଇ ବନ୍ଧ ସେପଟେ ବୋଧେ ବିଚ୍ଟା ଅଛି। ଚାଲନ୍ତୁ ଯିବା। ନିତୁ ହାଏ, ବାୟାଣୀ।
ଧର, ଏଠି ପାଣି ପଡ଼ିଲାଣି।
ମୁଁ ଧରିଛି, ମୁଁ ଧରିଛି। ନିତୁ, ପହଞ୍ଚିଗଲେଣି ଆମେ। ବାୟାଣୀ, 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 କହିଦିଅ ପହଞ୍ଚିଗଲେଣି ବୋଲି।
ଆମେ ପହଞ୍ଚିଗଲେ।
ବାୟାଣୀ କଥାରେ ହିଁ ଆମେମାନେ ଆସିଛୁ। ତ ବାଟ ଯାକ ନିତୁ ଆଉ ତା ଭାଇ ଦି ଜଣ ଯାକ ମୋ ଭଉଣୀ ପଛରେ ଲାଗି ପଡ଼ିଛନ୍ତି ଭଲ କି, ଏମିତି ହେଲା ସେମିତି ହେଲା, ବାଟ ଭଲ ନାହିଁ। ବାଲି ଗୁଡ଼ା ଦେଖାଉଛି ଆପଣ, କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଆମେମାନେ ପୁରା ପହଞ୍ଚି ଯାଇଛୁ କୋଉଠି? ପରିଖିରେ। ଭଲ ସି ବିଚ୍ଟା ବଢ଼ିଆ ଲାଗୁଛି। ଆମକୁ ବାୟାଣୀ ଠିକ୍ ଜାଗାକୁ ଆଣିଛନ୍ତି। ୟେସ୍, ହାଇ କହିଦିଅ।
ସେଇଟା ବି।
ଦେଖନ୍ତୁ କେମିତି ଇରିଟେଟ୍ କରୁଛନ୍ତି। ବାୟାଣୀ ସାଙ୍ଗେ ଲାଗିକି ଲାଗୁଥିବେ ଲାଗୁଥିବେ। ବେଙ୍ଗକୁ ସାପ, ସାପକୁ ବେଙ୍ଗ।
ସେ ପୁରା ଚାଲୁଛି ପରା ବେ। ଦେଖ ଦେଖ ଦେଖ, କେମିତି ଡେଉଁଛି ଦେଖ।
ଏବେ ମାଛଟା।
କାଇଁ?
ଆରେ ମାଛଟା କହୁଛି, ତା ଗାଲି ଦେଇଛ ନା, ଦେଖ ଦେଖ, ସେ କୋଉଠି ଅଗରେ ମାଇଲାଣି। ଏ ଧର।
କାଇଁ ଦେଖିବା। ଇଏ କହୁଛନ୍ତି ମାଛ ଅଛି, ନିତୁ କହୁଛନ୍ତି ବେଙ୍ଗ ଅଛି। ନା ବେଙ୍ଗ କ'ଣ କହୁଛ? ନାଇଁ, ନିତୁ କହୁଛନ୍ତି ମାଛ ଅଛି, ଇଏ କହୁଛନ୍ତି ବେଙ୍ଗ ଅଛି। ଦେଖିବା ପ୍ରୁଭ୍ ହେଇଯାଉ କ'ଣ ଅଛି।
ଏକରେ ତ ତା ଗାଲି ଥିଲା, ଏମିତି ଏମିତି ହଉଥିଲା ହେଲା, ତାପରେ ତା ଯୋଉ ଡେଣାଟା ବି ଥିଲା।
କାଇଁ ମାଛ କାଇଁ, କୋଉଠି ମାଛ ଗଲାଣି? ତମେ ଏଇଠି କ'ଣ କନଷ୍ଟ୍ରକ୍ସନ କାମ କରିବ ନା କ'ଣ? ଆଉ ଦେଖିକି ରହିଯାଇଛ। ହିମାଚଳ କେତେ ଭିତରକୁ ପଳେଇଛନ୍ତି ସେ ଲୋକମାନେ। 20 ଟଙ୍କା ପାଇଲେ ରେ, ଆମର ଭୋଜି ହବ ରେ ଆଜି, ମଟନ ଭୋଜି ଦେବେ। 20 ଟଙ୍କା ପାଇଛନ୍ତି ନିତୁ।
ନିତୁ।
ସେଇ କଥା ପଡିଥିଲା।
ନିତୁ, ନିତୁ, ଆଜି ଭାଇ 20 ଟଙ୍କା ପାଇଛନ୍ତି ମାନେ ମଟନ ଭୋଜି ଦେବେ।
ପାଇନି ପରା।
ମଟନ ଭୋଜି, ମଟନ ଭୋଜି।
ଗୋଟେ ପିସ୍ ଯଦି ହେଇଯିବ।
ମଟନ ଭୋଜି ଦେବେ। ଆଚ୍ଛା, ଥଣ୍ଡା ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ।
ସୁନ୍ଦର ଦେଖାଯାଉଛି।
ନିତୁ, ଷ୍ଟାର୍ଟ କର। ଥଣ୍ଡା ଥଣ୍ଡା ଥଣ୍ଡା, କୁଲ କୁଲ।
କଣ ଖାଇବା?
ଥଣ୍ଡା ନିଅ, ଥଣ୍ଡା ଷ୍ଟାର୍ଟ କର। ଥଣ୍ଡା ନିଅ, ୱାନ୍ ବାଇ ୱାନ୍ ଷ୍ଟାର୍ଟ କର। हमारी अधूरी कहानी। Subscribe to Pipi Mai Pipi, subscribe. କ'ଣ ଲେଖୁଛ? ଏଟା କ'ଣ ଲେଖିଲ? ଏଟା କ'ଣ ଲେଖିଲେ? Yes, subscribe to Pipi Odia vlog, VLOG vlog, Pipi Odia vlog ଲେଖିଦେଲେ ରେ ଆମ ୟେସ୍। କେତେ କଷ୍ଟ ଲେଖିଲେ। ଆହୁରି ଆହୁରି subscribe to Pipi Odia vlog forget. ସେମିତି କିଛି ଜାଗା ହିଁ ନାହିଁ ଦେଖିବାକୁ ନା କ'ଣ? ଖାଲି ଟିକେ ମଜା ନେବା କଥା ଆଉ ତ।
ଆଉ ଟିକେ।
ଫଟୋ ଚାଲିଛି।
ରେ।
ତ ହସାଅନି ପିଲା ଗୁଡ଼ାଙ୍କୁ। ସେ ଏତେ ବାଟ ଆସିଲେ ଫଟୋ ଉଠେଇବେନି?
କେମିତି ହବ? ଗେଡ଼ା କରି ଫଟୋ ଗୁଡ଼ା ଉଠଉଛୁ ନା? ଆଉ ସେ ଏମିତି କ୍ୟାମେରା ଏମିତି ଧରୁନୁ ନା, ଗେଡ଼ା କରି ଉଠଉଛୁ।
ଏଇଟା ଉଠେଇଲେ ଉପର ଆଡୁ ଉଠା ନା, ଏମିତି ଉଠେଇଲେ ସିଧା।
ଠିକ ଉଠେଇଦେ, କିନ୍ତୁ ଦାଦା ଗେଡ଼ା କରି ଉଠଉଛୁ ତ।
ବେକାର ଦି ଭଉଣୀ ଝଗଡ଼ା ଲଗାଉଛନ୍ତି ଇଏ।
କଣ ପାଇଁ କରିବି?
ଆଉ ଦେଖୁନ ତା ମୋବାଇଲଟା।
ଦି ଭଉଣୀ ଖାଲି ଝଗଡ଼ା ଲଗେଇବା କଥା।
ଭଲ ଆସେ।
ସେଇଆ।
Bye bye.
Yes କହୁଛନ୍ତି, ତାହେଲେ ଦେଖିବା କିଏ କେତେ ବାଟ ଯାଇପାରୁଛି।
ତଳେ କଙ୍କଡ଼ା ଲାଗୁଛି କି ଗୋଡ଼ରେ?
ହଁ ପରା, ମୋ ଗୋଟେ ଖାଲି ମାଛ ଲାଗୁଛନ୍ତି।
ଆରେ।
ମୋ ଗୋଡ଼ରେ ଖାଲି ମାଛ ଲାଗୁଛନ୍ତି। ସିଏ ଖାଲି ବାଇଆଣୀ ସାଙ୍ଗରେ ଲାଗି ଲାଗି ତା ଭାଇ ରହିଛନ୍ତି, ତାଙ୍କ କାମ କିଛି ନାହିଁ। ଆମ ବାଇଆଣୀଟା ସବୁଠୁ ଛୋଟ, ତ ବାଇଆଣୀ ସାଙ୍ଗରେ ଲାଗି ଚାଲିଛନ୍ତି।
ଆପଣମାନେ ବିଶ୍ୱାସ କରିବେନି, ଏତେ ମଜା ଆସୁଛି।
ମଜା ଲାଗୁଛି। ଓଲୋ।
ବାୟନ ଦିଦି, ମତେ ଦେଖି ଶାନ୍ତି ହେଇଯାଉ। ଖାଲି ହାପି ମାମୁ ଇଏ ଦେଖିବ, କହିବ, ଇଏ ଗୋଟେ ଭଲ ଲୋକଟା।
ହଁ, ମାମୁଁ ଯିଏ ଠିକ କଥା। ୟେସ୍ ଆମର କହିଛନ୍ତି, ମାମୁଁଙ୍କୁ ଦେଖିଲେ ଯିଏ କହିବ ଗୋଟେ ଭଲ ଲୋକଟା ଆସିଛନ୍ତି। ଆମକୁ ସବୁ ଦେଖିଲେ ଯିଏ କହିବ ଏଗୁଡ଼ା ସମୁଦ୍ର ଦେଖିନାହାନ୍ତି।
ଏଇ ବାୟାଣୀ ଦିଦି।
ବାଇଆଣୀ, କ'ଣ ହେଲା? ମୁହଁ ଧୋଇବ ନା କ'ଣ ହଉଛି?
କଣ?
ଏ ବାଲିରେ ପୁରା କଣ କେତେ ହଉଛି? ଦେଖିଆ, ଦେଖିଆ, ଦେଖିଆ। କାଇଁ କାଇଁ କଙ୍କଡ଼ା କାଇଁ? କାମୁଡ଼ି ଦେବ କଙ୍କଡ଼ା।
କାମୁଡ଼ିବ ଛୋଟିଆଟା।
କାଇଁ, ଦେଖ ଦେଖ, ଛାଡ଼ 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 ଛାଡ଼, କାମୁଡ଼ି ଦେବ।
କାମୁଡ଼ିବନି।
ଇଲୋ ଇଲୋ ଇଲୋ।
ନେଇକି ପଳେଇବା।
ମରିଯାଉ ମରିଯାଉ। କାଇଁ ସେ ପଇଡ଼େ।
ଏ ଥା ଥା ଥା।
ପଳା ପଳା ପଳା। ୱାଓ, ମତେ କାମୁଡ଼ି ଦେବ। ନାଇଁ ନାଇଁ, ଯା ଯା।
ତୋ ଜୋତା କାଇଁ?
ଧରିଛି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ନାଲି କଙ୍କଡ଼ା କେତେ ସୁନ୍ଦର ଦେଖାଯାଉଛି ନା? ମଣିଷଙ୍କର ପାଦର ଶବ୍ଦ ଶୁଣିଲେ ହିଁ ସେମାନେ ଗାତ ଭିତରେ ପଶିଯାଆନ୍ତି। ତ ବାଇଆଣୀ ତାଙ୍କୁ ଗୋଡ଼େଇ ଗୋଡ଼େଇ ଚାଲିଥିଲା।
ୱାଓ, କେତେ ନାଲି କଙ୍କଡ଼ା!
ଏଇ ୟେସ୍, ଜାନି ରହ। ମାନେ ପୁରା ପାଦ ବି ମାନେ ଇଏ କରିବ ନାହିଁ। ଦେଖ ମୁଁ କେମିତି
ୱାଓ, ଦେଖା ବି ଯାଉନି ରେ, ଦେଖାନ୍ତି ବୋଲି।
ଜୁମ୍ କର।
ଜୁମ୍ କରିଦେଇଛି।
ଆଉ ଟିକିଏ ଶୁଣ, ଆଉ ଟିକିଏ ରହିଯାଏ, ବାହାରିବ। ଦେଖ, ଆଉ ଟିକିଏ ଜଷ୍ଟ ଏଇ ବାହାରିକି ଚାଲିବେ।
ୱାଓ।
ସବୁ କଙ୍କଡ଼ା ଠାରୁ ତା ଆଣ୍ଟିଆଟା ଅଲଗା ଭଳିଆ।
ଆରେ, କ'ଣ ହେଲା? ଇଏ କାହିଁ ଚାଲିପାରୁନି? ମରିଯାଇଛି ନା କ'ଣ?
କଣ ହେଇଛି ଲୋ?
ମରିଯାଇଛି।
ବଞ୍ଚି ବଞ୍ଚି ତ।
ଆରେ ତାର କଣ ହେଇଛି? ଗାତ କତର ଗୋଟେ ଛାଡି ଦିଅ। ହଉ ତ ପଳେଇ ଆସ। ନା, ଛାଡ଼ିଦବ, ତା ସାଙ୍ଗମାନେ ଆସି ତାକୁ ନେଇଯିବେ, ପଳେଇ ଆସ।
ତାର କ'ଣ ହେଇଛି ନା? ଓହୋ।
ଆମ୍ବୁଲାନ୍ସରେ ଡକା ହବ।
ଏ ଫୋନ କର, ଫୋନ କର, 108 ଫୋନ କର।
ସୁନ୍ଦର ହେଇଛି ନା କଙ୍କଡ଼ାଟା?
ତାକୁ ଧରି ପକାଅ ରେ।
ଆଉ ଧରିକି ନେବା ଘରକୁ? ନାଇଁ।
ବଡ ଗୋଡ ଦିଟା ଧରିନେ ଧରି ହେଇଯିବ।
ଆସ, ଆସ। ଏବେ ଆମମାନେ ବାହାରି ଆସିଛୁ ଆଉ ଟିକେ ସନ୍ଧ୍ୟା ହେଇଗଲାଣି, 6ଟା ପାଖାପାଖି ହବ। ତ ଆସିଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇଲିନି କି ବହୁତ ଅଙ୍କା ବଙ୍କା ଆଉ ବହୁତ ମାନେ ପୁରା ବହୁତ ଖରାପ ରାସ୍ତା ଥିଲା, ତ ଦେଖେଇ ପାରିଲିନି। ହଁ, ଗାଁ ରାସ୍ତା, ବହୁତ ଖରାପ ରାସ୍ତା ଥିଲା। ତ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିକି ଆସିଲୁ, ବହୁତ ବାଟ ଟିକେ ବି ହେଇଗଲା। ତ ଫାର୍ଷ୍ଟ ଟାଇମ୍ ତ ଆସିଥିଲୁ, ଦେଖିଲେ ବାଇଣୀକୁ ସମସ୍ତେ ଦୋଷ ଦେଉଥିଲେ। ତ ଆମ ନିତୁ ଟିକେ ପୁରା ଆକ୍ଟିଭ, ତ ସେ ନିତୁକୁ ଆମେ କହିଦେଇଛୁ, ସିଏ ଆଗରେ ବସିଛନ୍ତି, ତାଙ୍କ ଭାଇକୁ ସେ ଦେଖେଇବେ ସବୁ, ଗୁଗଲ ମ୍ୟାପ୍ ହଉ କି ଯାହା ବି, ସେ ତାଙ୍କୁ ଟିକେ ହେଲ୍ପ କରିବେ। ଆଉ ଆମେ ତିନି ଜଣ ଟିକେ ପଛରେ ବସିକି ଏନ୍ଜୟ କରୁଛୁ। ଆଉ ଚାଲନ୍ତୁ, ତାପରେ ଦେଖିବା କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ। ଠିକ୍ ଅଛି, ବାଏ ବାଏ ସମସ୍ତଙ୍କୁ।
Share, subscribe.
ହଁ, ଆମ ୟେସ୍ କରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ହଉ, ଠିକ୍ ଅଛି, ବାଏ ବାଏ।